ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କୁ କହିବେ କି କେଉଁ କେଉଁ ରାଶିର ଯୋଡ଼ି ବହୁତ ଭଲ ଯୋଡ଼ି ହୋଇଥାଏ ଏବଂ ସେମାନେ ଜୀବନ ପାର୍ଟନର ବହୁତ ଭଲ ହୋଇଥାନ୍ତି। ତେଣୁ କରିକି ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି କେଉଁ କେଉଁ ରାଶିର ଯୋଡ଼ି ବହୁତ ଭଲ ଯୋଡ଼ି ହୋଇଥାଏ ଲାଇଫ୍ ପାର୍ଟନର ପାଇଁ। ତ ପ୍ରଥମ ରାଶି ହେଉଛି କି ତୁଳା ଏବଂ ମିଥୁନ ରାଶି। ତୁଳା ଏବଂ ମିଥୁନ ରାଶିର ଲୋକମାନେ ବହୁତ ବୁଦ୍ଧିଜୀବୀ ହୋଇଥାନ୍ତି, ଯାହାଦ୍ୱାରା ଏମାନଙ୍କର ତାଳମେଳ ବହୁତ ଭଲ ରହିଥାଏ। ଏହି ଦୁଇ ରାଶିର ଲୋକମାନେ ପରସ୍ପର ସହିତ ଏମିତି ଭାବରେ ମିଶିଯାଆନ୍ତି କି ପରସ୍ପର ଭଲ ଭାବରେ ଜାଣିପାରନ୍ତି। ଏମାନଙ୍କର ଲାଇଫ୍ ପାର୍ଟନର ବହୁତ ଭଲ ହୋଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି କନ୍ୟା ଏବଂ ମକର ରାଶି। କନ୍ୟା ଏବଂ ମକର ରାଶିର ଲୋକମାନେ ପରସ୍ପରର ବିଶ୍ୱସ୍ତ ହୋଇଥାନ୍ତି ଏବଂ ପରସ୍ପରକୁ ମିଛ କହିପାରନ୍ତି ନାହିଁ। ତା ସହିତ ଏହି ରାଶିର ଲୋକମାନେ ପରସ୍ପରକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କୁ ସମ୍ମାନ ମଧ୍ୟ ଦିଅନ୍ତି, ଯାହାଦ୍ୱାରା ଏମାନଙ୍କର ସମ୍ପର୍କ ବହୁତ ଶକ୍ତିଶାଳୀ ହୋଇଥାଏ ଏବଂ ଲାଇଫ୍ ପାର୍ଟନର ପାଇଁ ବହୁତ ଭଲ ହୋଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି ବିଛା ଏବଂ କର୍କଟ ରାଶି। ଏହି ବିଛା ଏବଂ କର୍କଟ ରାଶି ଦୁଇ ରାଶି ପରସ୍ପର ସହିତ ବହୁତ ଭଲ ଭାବରେ ଇମୋସନାଲ ହେଇକି ଆଟାଚମେଣ୍ଟ ରୁହନ୍ତି। ଏହି ବିଛା ଏବଂ କର୍କଟ ରାଶିର ଲୋକମାନେ ପରସ୍ପରକୁ ଦୁଃଖ ଦିଅନ୍ତି ନାହିଁ, ବରଂ ପରସ୍ପର ଖୁସି ଦେଖାନ୍ତି ଏବଂ ସେମାନଙ୍କୁ ବହୁତ ଭଲ ଭାବରେ ଦେଖାନ୍ତି ଏବଂ ସମ୍ମାନ ମଧ୍ୟ ଦିଅନ୍ତି ଏବଂ ବିଶ୍ୱସ୍ତ ହେଇକି ରୁହନ୍ତି। ପରବର୍ତ୍ତୀ ରାଶି ହେଉଛି କନ୍ୟା ଏବଂ ବୃଷ ରାଶି। କନ୍ୟା ଏବଂ ବୃଷ ରାଶିର ଯୋଡ଼ିକୁ ଉତ୍ତମ ଏବଂ ମଜବୁତ ଯୋଡ଼ି କୁହାଯାଏ। ଏ ରାଶିର ଲୋକମାନେ ସାଥୀଙ୍କୁ ଜୀବନ ସାରା ଭଲ ପାଇବା ଦିଅନ୍ତି ଏବଂ ସମ୍ମାନ ବି ଦିଅନ୍ତି। ଏହି ଦୁଇ ରାଶି ପରସ୍ପର ପାଇଁ ସୌଭାଗ୍ୟର ହୋଇଥାନ୍ତି। ପରବର୍ତ୍ତୀ ରାଶି ହେଉଛି ମେଷ ଏବଂ କୁମ୍ଭ ରାଶି। ମେଷ ଏବଂ କୁମ୍ଭ ରାଶିର ଯୋଡ଼ିକୁ ଏକ ଭଲ ଯୋଡ଼ି ବୋଲି କୁହାଯାଏ ବା ମନାଯାଏ। ଏ ରାଶିର ଲୋକମାନେ ଆଡ଼ଭେଞ୍ଚର କରିବାକୁ ବହୁତ ଭଲ ପାଆନ୍ତି, ପସନ୍ଦ କରନ୍ତି। ତା ସହିତ ଏମାନେ ନିଜର ସାଥୀ ସହିତ ରହିବାକୁ ବହୁତ ଭଲ ପାଆନ୍ତି ଏବଂ ପସନ୍ଦ ମଧ୍ୟ କରନ୍ତି। ପରବର୍ତ୍ତୀ ରାଶି ହେଉଛି ମିଥୁନ ଏବଂ କୁମ୍ଭ ରାଶି। ମିଥୁନ ଏବଂ କୁମ୍ଭ ରାଶିର ଲୋକ ମଧ୍ୟରେ ସମାନତା ହେତୁ ପରସ୍ପର ସହିତ ବହୁତ ଜଲ୍ଦି ଆଟ୍ରାକ୍ଟ ହୁଅନ୍ତି ବା ତାଳମେଳ ଦେଇକି ମିଶିଯାଆନ୍ତି। ଏହି ଦୁଇ ରାଶି ପରସ୍ପର ସହିତ ଜୀବନ ସାରା ଅତିବାହିତ କରନ୍ତି ଏବଂ ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ କରନ୍ତି ଏବଂ ଜୀବନ ସାରା ରହିବା ପାଇଁ ବିଶ୍ୱସ୍ତ ହେଇକି ରୁହନ୍ତି ଏବଂ ଭଲ ପାଇବା ମଧ୍ୟ ଦିଅନ୍ତି, ସମ୍ମାନ ମଧ୍ୟ ଦିଅନ୍ତି। ତ ଏଇ ଥିଲା କିଛି ରାଶି ବିଷୟରେ, ଯାହା ଆପଣ ଜାଣିପାରୁଥିବେ କି ଏଇ ରାଶି ଭିତରେ ଭଲ ଯୋଡ଼ି ହୋଇଥାଏ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।